ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ଏକ ସାଇବର କ୍ରାଇମ୍ ମାମଲାର ତଦନ୍ତ କରିବାକୁ ଦିଲ୍ଲୀ ପୋଲିସ ଭୁବନେଶ୍ୱର ଆସିଛି। ଲକ୍ଷ୍ମୀସାଗର ଅଞ୍ଚଳର ଏକ ଫ୍ଲାଟରୁ ପ୍ରଭାତ ପାତ୍ର ନାମକ ଜଣେ ଅଭିଯୁକ୍ତଙ୍କୁ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ମିଳିଥିବା ସୂଚନା ମୁତାବକ ଏକ ହ୍ୟାକିଂ ଅଭିଯୋଗ ମାମଲାରେ ପ୍ରଭାତଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ସଂସ୍ଥା। ତାଙ୍କ ମୋବାଇଲ, କମ୍ପ୍ୟୁଟର ବି ଯାଞ୍ଚ କରିଛି ପୋଲିସ। ହେଲେ କେଉଁ ହ୍ୟାକିଂ ଓ ପୁରା ମାମଲା କ'ଣ ସେ ସମ୍ପର୍କରେ ଜଣାପଡ଼ିନି। ଦିଲ୍ଲୀ ପୋଲିସ ସହ ଏହି ମାମଲାରେ ଲକ୍ଷ୍ମୀସାଗର ଥାନା ପୋଲିସ ବି ତଦନ୍ତ କରୁଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୁରା ଘଟଣା କଣ ରହିଛି? ଦିଲ୍ଲୀ ପୋଲିସ ହଠାତ୍ ଭୁବନେଶ୍ୱରରେ ପହଞ୍ଚିବା ଏବଂ ଜଣେ ଯୁବକଙ୍କୁ ଉଠାଇ ନେବା, ପ୍ରକୃତରେ ଇଏ କେଉଁ ହ୍ୟାକିଂ, କିଛି ସୂଚନା ମିଳିପାରୁଛି? ସୋର୍ସେସ୍ କଣ କହୁଛନ୍ତି?
ବିଲକୁଲ ବିବର୍ତ୍ତନ, ବଡ ଚର୍ଚ୍ଚା ରାଜଧାନୀରେ ଦିଲ୍ଲୀ ପୋଲିସ ପହଞ୍ଚିବା ଏବଂ ରାତି ଅଧିଆ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେବା ପ୍ରଭାତ କୁମାର ପାତ୍ର, ତାହା ଗୋଟେ ବଡ ଚର୍ଚ୍ଚା ଯେ ସାଇବର ଅପରାଧୀ ମାନେ ଭୁବନେଶ୍ୱରକୁ ଗୋଟେ ସେଫ୍ ଜୋନ୍ ବୋଲି ଭାବି ନେଇଛନ୍ତି ଏବଂ ଗତକାଲି ତାର ଉଦାହରଣ ଦେଖିବାକୁ ମିଳିଥିଲା। ଦିଲ୍ଲୀ ପୋଲିସ ହଠାତ୍ ରାଜଧାନୀରେ ଚଢାଉ କରିଥିଲା। ବମିଖାଲ ଅଞ୍ଚଳରେ ପ୍ରଭାତ କୁମାର ପାତ୍ର ଏକ ଆପାର୍ଟମେଣ୍ଟରେ ରହୁଥିବା ବେଳେ ହଠାତ୍ ଦିଲ୍ଲୀ ପୋଲିସ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ଟିମ୍ ମିଳିତ ଚଢାଉ କରିଥିଲେ। ଚଢାଉ କରିବା ସମୟରେ ଏକ ସାଇବର ଅପରାଧୀ ମାମଲାରେ ହିଁ ଦିଲ୍ଲୀ ପୋଲିସ ରେଡ୍ କରିଥିଲା। ଦିଲ୍ଲୀର ଏକ ହ୍ୟାକିଂ ଅପରେଟ କରୁଥିଲେ ଏଇ ପ୍ରଭାତ କୁମାର ପାତ୍ର, ଯାହାଫଳରେ ତାର ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀ ପୋଲିସ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ବମିଖାଲ ଅଞ୍ଚଳରେ ରହୁଥିବା ଜାଣିବାକୁ ପାଇଥିଲା ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ସହଯୋଗ ଲୋଡ଼ିଥିଲା ଏବଂ ଗତକାଲି ସନ୍ଧ୍ୟାବେଳେ ରେଡ୍ କରିଥିଲା ତାଙ୍କ ଅଫିସକୁ ଏବଂ ସେ ଅଫିସରୁ କିଛି ହାର୍ଡ ଡିସ୍କ ଏବଂ ଜବତ କରିଛି ଦିଲ୍ଲୀ ପୋଲିସ। ତା ଛଡା ପ୍ରଭାତ କୁମାର ପାତ୍ରକୁ ମଧ୍ୟ ଉଠାଇ ନେଇଛି। ଗତକାଲି ରାତିରେ ଲକ୍ଷ୍ମୀସାଗର ଥାନାରେ ରଖି ପଚରାଉଚରା କରିଛି ସେ ଅପରାଧ ମାମଲାରେ। କିନ୍ତୁ କଣ ଅଭିଯୋଗ ରହିଛି ପ୍ରଭାତ ପାତ୍ରଙ୍କ ନାଁରେ ଏବଂ କୋଉ ୱେବସାଇଟକୁ ସେ ହ୍ୟାକ୍ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ପୋଲିସ ହୁଏତ ଆଜି ତାକୁ କୋର୍ଟରେ ହାଜର କରିପାରେ ଏବଂ ହାଜର କରିବା ପରେ ହିଁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଯେ ସେ ଭୁବନେଶ୍ୱର।
ଅତୁଲ୍ୟ, ପ୍ରଭାତ ପାତ୍ର ଯାହା କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ଦିଲ୍ଲୀ ପୋଲିସ ଯେତେବେଳେ ନେଇଛି, ଲକ୍ଷ୍ମୀସାଗର ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିଥିଲା ବୋଲି କୁହାଯାଉଛି। ତେବେ ଲକ୍ଷ୍ମୀସାଗର ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି? ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସିଏ କଣ କରୁଥିଲେ, କାହିଁକି ଏଭଳି ଏକ ମାମଲାରେ ସେ ଆସିଲେ ବା ହ୍ୟାକିଂ ମାମଲା କଣ, ଲକ୍ଷ୍ମୀସାଗର ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ବିଲକୁଲ, ପ୍ରଭାତ କୁମାର ପାତ୍ର ବ୍ୟକ୍ତିଗତ ଭାବରେ ଜଣେ IT professional ଏବଂ ସେ ଏଇଠି ରହି ଏକ IT office ମଧ୍ୟ ଚଳାଉଛନ୍ତି ଭୁବନେଶ୍ୱରରେ। କିନ୍ତୁ ଦିଲ୍ଲୀର ଏକ ୱେବସାଇଟକୁ ସେ ହ୍ୟାକ୍ କରିଥିଲେ, ଯାହାକି ଅନଅଫିସିଆଲ ରହିଥିଲା, ଇଲିଗାଲ ରହିଥିଲା। ତେଣୁ ସେଇ ଅଭିଯୋଗ ଦିଲ୍ଲୀରେ ହୋଇଥିଲା ଏବଂ ଦିଲ୍ଲୀ ପୋଲିସ ତାର ତଦନ୍ତ କରୁଥିଲା ଏବଂ ଯେତେବେଳେ ପ୍ରଭାତ ପାତ୍ରଙ୍କ ନାଁରେ କିଛି ପ୍ରମାଣ ମିଳିଲା ଏବଂ ଆଇପି ଆଡ୍ରେସ ମିଳିଲା, ସେତେବେଳେ ତାକୁ ଦିଲ୍ଲୀ ପୋଲିସ ଟ୍ରାକ୍ କରି କରି ରାଜଧାନୀରେ ପହଞ୍ଚିଥିଲା ଏବଂ ପ୍ରଭାତ ପାତ୍ରକୁ ଗତକାଲି ତାକୁ ନେଇକି ଅଟକ ରଖି ପଚରାଉଚରା କରୁଛି। ତେଣୁ ଯେହେତୁ ଅଭିଯୋଗ ଦିଲ୍ଲୀରେ ରହିଛି, ତେଣୁ ଲକ୍ଷ୍ମୀସାଗର ଥାନା ପୋଲିସ କେବଳ ତାଙ୍କ ଠାବ କରିବାରେ ଏବଂ ଚଢାଉ କରିବାରେ ସହଯୋଗ କରିଥିଲା। ତଥ୍ୟ ସମସ୍ତ ଦିଲ୍ଲୀ ପୋଲିସ ପାଖରେ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗର ନଥିଲେ, ମାନେ ସାମ୍ନାକୁ ନ ଆସିଥିଲେ ମଧ୍ୟ ଦିଲ୍ଲୀ ପୋଲିସ ପାଖରେ ଏକ ଅଭିଯୋଗ ରହିଛି ଯେ ଏକ ୱେବସାଇଟକୁ ସେ ଦିଲ୍ଲୀର ଅଫିସିଆଲ ୱେବସାଇଟକୁ ହ୍ୟାକ୍ କରିଥିଲେ, ଯାହା।
ଯେତେବେଳେ କୋର୍ଟରେ ହାଜର ହେବେ ଏବଂ କୋର୍ଟରେ ପକ୍ଷ ରଖିବେ, ସେତେବେଳେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ କେଉଁ ମାମଲାରେ ତାଙ୍କୁ ଉଠାଯାଇଛି, କଣ ପ୍ରକୃତରେ ମାମଲା ବା ଘଟଣା କଣ ରହିଛି, କେଉଁ ସାଇଟ୍ ହ୍ୟାକ୍ କରିଥିବାରୁ ତାଙ୍କୁ ଗିରଫ କରାଯାଇଛି ବା ଉଠାଇ ନେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଆମ ସହିତ ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ।